ଇଲୋ ମୋ ବୋପାଲୋ, ମୋ ପେଟ ଭିତରେ ଯେମିତି କଣ ଗୋଟାଏ ଅଛି, ସେମିତି ଆପୁଡ଼ି ପକାଉଛି, କାମୁଡ଼ି ପକାଉଛି, ଆଉ ଢିସୁମ ଢାସୁମ କରିକି ଗଇଁଠା ମାରୁଛି। କଣ କରିବି?
ମୋର ଏବେ ବି ଡାଉଟ। ଏ ମୋ ଅଜାଣତରେ ମୁଁ ଘରେ ନଥିଲି, ଏତେ ବଡ ହମ୍ସ କଲା କି?
ଏ ମୁଁ ଥରେ ଅଧେ ଆସିଥିଲି ନା, ମୋର ବି ଏଥିପାଇଁ ସନ୍ଦେହ, ହେଲେ ମୋର କିଛି ଅବଦାନ ନାହିଁ।
ହଁ, କଣ ହେଲା? ତମେ କହୁଛ ତମର ନାହିଁ, ଆଉ ସିଏ କହୁଛି ତାର ନାହିଁ, ହେଲେ ପିଲା କାହାର?
ଏ ପିଲା ମୋର। ମୋ ନାଁ ନବ ବ୍ରହ୍ମଚାରୀ। ଖାଲି ଲାଗିଛି ପଚାରି ପଚାରି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶଳା, ଏ ମାଙ୍କଡ଼ ମାଙ୍କଡ଼ ଝଗଡ଼ା ଲାଗିଲେ ଏ ତୃତୀୟ ମାଙ୍କଡ଼ର ଲାଭ। ଏ ଶଳା ଶ୍ୱଶୁର ପୁଅ ବାବା, ଏ ସୁବିଧା ଦେଖି ନାଦି ଦେଇଛୁ ନା କଣ?
ହଇଲୋ ପେଣ୍ଠି।
ହଁ।
ତୋଠି ଏତେ କଳା କିଲୋ, ତିନି ତିନିଟା ଅଣ୍ଡିରାଙ୍କୁ ବେଙ୍ଗୁଳା ବୁଲେଇ ଦେଲୁ ଆଉ ପେଟରେ ଛୁଆ ଧରିଲୁ, ତା ବାପା କିଏ କହିପାରୁନୁ। ଧନ୍ୟ ଲୋ ନାରୀ, ତୋ ଚାରି ଘୋଡ଼ାକୁ ଠିଆରେ ଠିଆରେ।
ଇଏ ବାଛୁରୀ ଯାହାର ହଉଛି ହଉ, କିନ୍ତୁ ଏ ଗାଈ ମୋର। ଏ ଗାଈ ଉପରେ କାହାରି ଅଧିକାର ନାହିଁ।
ବୁଝିଲ ମଉସା, ଏ ବୁଢା ବୟସରେ ତମର ପ୍ରବଳ କୁଠ। ବାଛୁରୀ ମୋର, ବାଛୁରୀ ପାଖରୁ ଗାଈ ଛଡେଇ ନେଲେ ବାଛୁରୀ କଣ ଓମଫେଡ ବି ବଞ୍ଚିବ?
ଯା ଶଳା, ଏ ବାପା, ଆମର ଫୁଲ ପ୍ଲାନିଂରେ ଅଛି।
ନାଇଁ ହେଇଟି, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ମୋ ଦି ହାତ ହବ। ଏଇଠି ଆମେ ପୁରୁଷ ପିଲା ଷ୍ଟିଲ୍ ଥାଳି, ଯେତେ ଅଇଁଠା ହେଲେ ବି ଧୋଇଦେଲେ ଖାଲି ଚକ୍ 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 ଚକ୍। ତମେ ଝିଅ ପିଲା ପୁରା କଦଳୀ ପତ୍ର, ଥରେ ଅଇଁଠା ହେଲେ ପୁରା ଡ୍ୟାମେଜ।
ମୋର କିନ୍ତୁ ଚଳିବ। ଏ ମୋ ପୁରୁଣା ଡ୍ରାଇଭର, ଯେମିତି ମେସିନ୍ ହେଲେ ମୁଁ ଚଳେଇଦେବି।
ତମ ବଚନ ପ୍ରବଳ, କିନ୍ତୁ ତମ ନଙ୍ଗଳଟା ପୁରା ଦୁର୍ବଳ। ଇଷ୍ଟିଆ ଲୋକ କଣ ଏ କେଇବନ ପଞ୍ଚାୟତରେ ଅଛନ୍ତି? ବୁଢୀ କଷି ଅଗର ବି ଛାଡ଼ିବନି।
ହେଲେ ତୁ ଯେମିତି ବିବେକାନନ୍ଦ, ଏ ଝିଅ ଦେଖିଲେ ତୋ ଦେହ ଜମା କିଛି ହଉନଥିବ।
ହୁଏ, କିନ୍ତୁ ତମ ପରି ନୁହେଁ। ତମ ବିକଳାଙ୍ଗ ବିକଳିଆ ଚରିତ୍ର ନମ୍ବର 1 ନଳୁଆ।
ଦେଖ ଦେଖ, ଗର୍ଭବତୀ ନାରୀ ଆଶ୍ରମ ଭିତରେ ପଶିବା ନିଷେଧ। ତେଣୁ ପିଲା ଜନ୍ମ କଲା ପର୍ଯ୍ୟନ୍ତ ତମେ ୟାଙ୍କୁ ତମ ପାଖରେ ରଖ।
ତମେ କଣ ଚାଲାକ ନୁହଁ? ଏ ବସୁ ବସୁ ହେଲେ କାହିଁ ସାଥିରେ ନଉନାହିଁ?
ଏ ବାବା, ମଞ୍ଜି ଲଗା ଜମା ମାଛ ଖାଆନ୍ତିନି ନା କଣ ବାବା?
ଅବଶ୍ୟ ଅବଶ୍ୟ, ମଞ୍ଜି ଲଗା ମାଛ ଆଉ ଅଣ୍ଡା ଧରା କୁକୁଡ଼ା ଖାଇଲେ ମୋର ଏନର୍ଜି।
ଆଚ୍ଛା, ହେଲେ ତମେ ମତେ ଆଶ୍ରମକୁ ନେଇଯାଉନ।
ଭରସା କର ନାହିଁ କନ୍ୟା, ମାରା ଅବସର।
ହେଇଟି ବାବା, ନାଦିବ ଆସୁନ।
ନାଚିବି, ପଚାରି ପଚାରି।
ହଉ, ଆସ।
ନା, ବର୍ତ୍ତମାନ ଏବେ ଅନ୍ତଃସତ୍ତ୍ୱା, ମା ପିଲା ଉପରେ ବିପଦ। ପିଲା ଜନ୍ମ କଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଆଚ୍ଛା, ଏମିତି କଥା, ତାହେଲେ ଆଉ ଡେରି କାହିଁକି? ଆସୁନ ବାବା।
ପଥୁରିଆ ବାବାକୁ ଜମା କାଟୁନଥିବ।
ଜୀବନ ପଥ ଏ ଦେହ ରଥ, ମତେ ଉଦ୍ଧାର ସାରଥି କାନ୍ତ। ଜୀବନ ପଥ ଏ ଦେହ ରଥ, ମତେ ଉଦ୍ଧାର ସାରଥି କାନ୍ତ। ପଡ଼ିଛି ଏଠି ବିପଦେ ନାଥ, ସାହା ହୁଅ ହେ ରେବତୀ କାନ୍ତ। ତୁମ ନାଥ ମୁଁ ତ ଦାସ, ମୁଁ ତ ଦାସ ଦାସ ଦାସ। ତୁମ ନାଥ ମୁଁ ତ ଦାସ, ମୋର ଦାସ ଦାସ ଦାସ।
ଡାକେ ଡାକେ, ତୋ ବାପା ଘନକୁ ଡାକେ, ସେ ଘର ଛାଡି ଚାଲି ଆସିବ।
ପଳେଇ ଯା, ପଳେଇ ଯା ବାପା, ଏ ଜୀବନ ନେଇ ପଳେଇ ଯା, ନହେଲେ ଆଉ ଖୁଣ୍ଟ ଖାଇବି।
ଯାଉଛି, ଯାଉଛି। ମୁଁ ଆଗ ନାଦୁଥିଲି, ମତେ ନାଦିବା ଆରମ୍ଭ କରିଦେଲେଣି। ଏଠି ରହିବା ଉଚିତ ନୁହଁ। ଯା, ପଳାୟନ୍ତି ଜୀବନ।
ହେଇଟି, ତମେ ଦି ଜଣ ଏବେ ବାଡିଆ ପିଟା ହବ ନା ଭାଗ ବଣ୍ଟା କରିବ?
ମୋ ଦିନକ ପାଇଁ ରାତିରେ ମୁଁ ତୋ ପାଖକୁ ଯାଏ, ତେଣୁ ଏ ପିଲା ମୋର ଦରକାର ନାହିଁ।
ହଁ? ଏ ମା!
ଏ ପେଟ ଖାଲି ଏକା କରି ଆସିଲି, ହୁଏତ ରଖିପାରେ।
ମୋର ବି ସେଇଆ।
ହଁ?
ମୋର ବି ସେଇଆ।
ମୋର ଖାଲି କଣ?
ଏ ତୋର ପିଲା ଜନ୍ମ କରିବୁ କି? ହଁ ତ, ଯାହା ଜଣା ପଡୁଛି।
ଆଲୋ, ମୋ ପେଟ।
ଇଏ କଣ ଏଠି ଛୁଆ ଜନ୍ମ କରିବ?